ବନ୍ଧୁ, ଶୁଣି ଯା, ଶୁଣି ଯା।
ଅଙ୍କିତ ପଚାରିଲେ, ପାପ କ'ଣ ଅଟେ? ମଉସା କହିଲେ, ଆମର ଯେଉଁ ଚିନ୍ତା, କଥାବାର୍ତ୍ତା କିମ୍ବା କାର୍ଯ୍ୟକଳାପ ପରମେଶ୍ୱରଙ୍କୁ ପ୍ରସନ୍ନ କରିନଥାଏ, ତାହା ପାପ ଅଟେ। ଆଦମ ଏବଂ ହବାଙ୍କ ପରି ଯଦି ଆମେମାନେ ଠିକ୍ ଓ ଭୁଲ ବିଷୟରେ ନିଜେ ସ୍ଥିର କରୁ, ତେବେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରୁ। ଏହା ହିଁ ପାପ ଅଟେ। ଭୟରେ ଅସିନର ଚକ୍ଷୁ ମୋଡ଼ି ହୋଇଗଲା। ସେ କହିଲା, କାଲି ମୁଁ ଗଣିତ ପରୀକ୍ଷାରେ କପି କରିଥିଲି। ତେବେ ମୋ ଶିକ୍ଷକ କହିଥିଲେ, ମୁଁ ଯଦି ପରୀକ୍ଷାରେ ବିଫଳ ହେବି, ତେବେ କ୍ରିକେଟ ଟିମରେ ଖେଳିବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ କପି କରିବା କ'ଣ ପାପ ଅଟେ? ମଉସା କହିଲେ, ହଁ, ଆମେ ସମସ୍ତେ ଭୁଲ କାମ କରୁ। ଆମମାନଙ୍କ ମଧ୍ୟରେ କେହି ଧାର୍ମିକ ନାହିଁ। କିନ୍ତୁ ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ସେ ପରମେଶ୍ୱରଙ୍କ ସହିତ ଆମର ମିତ୍ରତାକୁ ପୁନଃସ୍ଥାପନ କରିବା ପାଇଁ ଏବଂ ଶୟତାନକୁ ପରାଜିତ କରିବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ପରମେଶ୍ୱର ଜାଣନ୍ତି ଯେ ଆମେ ନିଜେ ପୁନଃସ୍ଥାପିତ ହୋଇପାରିବା ନାହିଁ ଆଉ ଯେଉଁ ଭୁଲ କାର୍ଯ୍ୟ ଆମେ କରିଥାଉ, ତାହା ସଠିକ୍ କରିପାରିବା ନାହିଁ। ତେଣୁ ଆମକୁ ପାପରୁ ମୁକ୍ତ କରିବା ପାଇଁ ପରମେଶ୍ୱର ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ।